ତମର କାରନାମା ଆଜି ମୁଁ ଘରେ
ଝିଅଟା ଟପ୍ସଟା ପିନ୍ଧି ବଢ଼ିଆ ଲାଗୁନି?
ଏଟାକୁ ଧରିକି ଆସିଛ ନା ଅଭଦ୍ରଙ୍କ ଭଳିଆ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ରାଙ୍କ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଢେର ସାରା ସେୟାର କରନ୍ତୁ। ଆଉ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆମେ ଆଗକୁ ବଢ଼ିଆ ବଢ଼ିଆ ପ୍ରାଙ୍କ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ବି କିଛି ସଜେଷ୍ଟ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ପର୍ସନାଲି DM କରନ୍ତୁ, କେଉଁ ଟାଇପ୍ର ପ୍ରାଙ୍କ ନେଇକି ଆସିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବେ। ତ ବହୁତ ଲୋକ କମେଣ୍ଟ ଭରା କରୁଥିଲେ, ଖରାପ କମେଣ୍ଟ, ପୁଅକୁ ଛାଡ଼ି ଦେଇକି କେମିତି ବୁଲୁଛ। ଆକ୍ଚୁଆଲି ଆମେ ସେତିକି ମଜବୁର ଥିଲୁ, ଆମ କାମ ଥିଲା ସେଠି, ସେଥିପାଇଁ ଆମେ ପୁଅକୁ ଛାଡ଼ିକି ଯାଇଥିଲୁ। ଆଣ୍ଡ ପୁଅ ଯେଉଁ ଜାଗାରେ ଥିଲା ବହୁତ ସେଫ୍ ଥିଲା। ତ ଯେଉଁମାନେ କମେଣ୍ଟ କରନ୍ତି, ସେମାନେ କେବେ ବି 5 ମିନିଟ୍ ପାଇଁ ଆମ ଛୁଆକୁ ବି ରଖିବେନି କି ଆମେ ତାଙ୍କୁ ଜାଣିନୁ। ତ ହୋପଫୁଲି ଆପଣମାନେ ବୁଝିପାରୁଥିବେ। ଆଉ ଖରାପ କମେଣ୍ଟ ଦେଇକି କିଛି ଫାଇଦା ନାହିଁ, କିଛି ଫରକ ହିଁ ପଡ଼ୁନି। ତ ଅଲରେଡ଼ି ସେମାନଙ୍କ ପାଇଁ ଖୁସି ଖବର, ୟୁବି ବେବି ତ ଆସିଯାଇଛି। ଡେଲି ୟୁବିଙ୍କର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବର୍ତ୍ତମାନ ସମୟ ହେଇଗଲାଣି ଦିନ 9ଟା ଆଉ ଖରା ଅଲଗା ପ୍ରକାର ଦେଖୁଥିବେ, ପାଗଟା କେମିତି କରୁଛି, ଅଲଗା ପ୍ରକାର ଖରା। ଆଉ ମୋ ରାମ ବହୁତ ଦିନ ହଜିଯାଇଛି, ମୁଁ ତାକୁ ପାଉନି, ସେଠି କେଉଁଠି ଗୋଟେ ବୋବଉଛି। ତ ଚାଲନ୍ତୁ, ଘରକୁ ଦେଖାଉଛି ପୁଅ କ'ଣ କରୁଛି। ତାର ଗାଧୁଆ ପାଧୁଆ, ସେ ସକାଳ 5ଟାରୁ ଉଠି ତା ମାମାକୁ ଉଠେଇ ତା ମାମା ତାକୁ ଖାଇବାକୁ ଦେଲା, ତାପରେ ଶୋଇଥିଲା। ପୁଣି ସକାଳ 8:30ରେ ଉଠି, 8ଟା ବେଳକୁ ଉଠିଲା। ଆଉ ଥରେ ଉଠିକି ତା ଜେଜେ ଆଉ ମାଆଙ୍କ ସହିତ ଖେଳୁଥିଲା। ଆଉ ଏବେ କ'ଣ ଗାଧୁଆ ପାଧୁଆ ତାର ହେଉଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗାଧୁଆ ପାଧୁଆ ତା କାମ ନିତ୍ୟକର୍ମ ସାରି ସେଠି ଏବେ ରେଷ୍ଟ ନେବ। ତାପରେ ଆପଣମାନଙ୍କ ସହିତ କଥା କରି ଚାଲନ୍ତୁ, ଦେଖାଉଛି କ'ଣ କରୁଛି। ବାସ୍, ଆମ ଚ୍ୟାନେଲକୁ ଯୋଡ଼େଇକି ରହିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା। ଗୋଲ ବାପା, ତେଲ ଗଚା ହଉଛି କି? ଗଚା ହଉଛି କି ତେଲ କି ଆଜି ତ ମା ଗଛି ଦଉଛି, କାମ ଚାଲିକି ଅଛି ଗଛିକି। Good morning, good morning. ହଗୁ ଗୋ ଟାଇଗର, ଗାଦୁ ଗାଦୁ, ଏପଟେ ଏପଟେ, ଟାଇଗି ଟାଇଗି, ଏଠି ଏଠି। ସେ ଗାଧେଇ ପଡ଼ିଛି, ଏଇନା ବଢ଼ିଆ ଲାଗୁଥିବ। ଚଲେଇଛି ତାର। Tiger, tiger, tiger. ସେ ଡ୍ରେସ୍ ଫ୍ରେସ୍ ପିନ୍ଧୁଛି, ତା ଗାଧୁଆ ପାଧୁଆ ସରିଲା, ଏବେ ତା ଖାଇବାଟା ଖାଇଦେଇ ସେ ରେଡ଼ି ହେଇଯିବ। ଆଉ ସମସ୍ତେ ମିସ୍ କରୁଥିଲେ ତାକୁ ନା, ସେ ଆସିଗଲା ଫାଇନାଲ୍। ଆଉ ଝୁନୁକୁ ବି ମିସ୍ କରୁଥିଲେ, ଝୁନୁ ବି ଆସିଛି। ଝୁନୁ, ହ୍ୟାଲୋ। କଥା କହୁଛି।
ଓ ଆସିବୁ, ଉପରକୁ ଆସିବୁ, ଆଜି ବା ଆସିବୁ।
ଖାଇବା ଖାଇବା ଦିଅ।
ଖାଇବା ଦିଆ ହେଇଥିଲା କହିଲା ତ।
ଶୋ।
ସିଏ ସେ ଠକ ଦେଇକି ତାକୁ ମୁଁ ନାହିଁ କି ନାହିଁ।
ଏ ଟାଇଗର, ଏଠି କିଏ କି କିଏ କି ଯିବି ଖେଳ ହଉଛି। କଣ କହିଲେ? ମାମାକୁ ଆଜି କେତେଟାରେ ଉଠେଇଛୁ? ଟାଇଗର, ଏ ଟାଇଗର, ଏ ଟାଇଗି ଟାଇଗି, ମାମାକୁ ଆଜି କେତେଟାରେ ଉଠେଇଛୁ? ଛାଡ଼ ତାକୁ, ସେ ପେଟେଇବ। ହଁ, ଖେଲେ ଖେଲେ। ହଁ, ଦେ ହାତ ମାର ନିଜେ ମାରେ। ତା ଟିକେ ଗଲୁ କରିଦେଲୁ ତାକୁ ଟିକେ ପଟ ପଟ। କ'ଣ କିରେ? ଏଇ ଏଠି ଏଠି କ୍ୟାମେରା ଏଠି କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହେଇଗଲା। ଫୋପାଡ଼ି ଦବ ରାଗିକି। ନ ତତେ ସମସ୍ତେ ଖୋଜୁଥିଲେ, ତୁ ସକାଳୁ ପଖାଳ ବାଡ଼େଇଲାଣି। ତୁ କ'ଣ ଆଇବ୍ରୋ ସେଭ୍ କରି ହିରୋଇନ୍ ହେଇଛୁ ପୁରା, ଆମେ ଦେଖିବାକୁ ପାଇଲୁ।
ହଁ, ଆମ ଚଢ଼େଇ ବଜୁରୀ ମାନଙ୍କୁ ଦେଖନ୍ତୁ। ତ ଆମ ଘର ଖାଲି ଖାଲି ଆଉ କହୁଥିଲେ ଆପଣମାନେ ସମସ୍ତେ, ଆପଣଙ୍କ ଘର ଖାଲି ଖାଲି ଲାଗୁଛି ଆଉ ମାନେ ଭିଡ଼ିଓ ବି ଭଲ ଲାଗୁନଥିବ। ଏବେ ପୁରା ଘର ଫୁଲ୍ ଆମର। ଆଉ ମାଉସୀ ବି ଅଛନ୍ତି, ଝୁନୁ ବି ଅଛି। ମୁଁ ଚଢ଼େଇ ବି ଦୁଇ ଚାରିଟା ଆଉ ଏକ୍ସଟ୍ରା ନେଇ ଆସି ଚିଇଁ ଚିଇଁ କରି ପୁରା ଇରିଟେଟ୍ କରିଦେଉଛନ୍ତି। ବର୍ତ୍ତମାନ ଠାକୁର ପୂଜା ସରିଗଲାଣି। ମାଉସୀ, ମୋତେ ଭୋକ ଯେ ମୁଁ ବାହାରେ ଖାଇଦେବି। କ'ଣ କିଲେ? କିଏ କିଲେ? ମୋ ବାପା ଟାଇଗର କିଲେ? କେତେ ବଡ଼ ଟିପା ଲଗେଇଛୁ ରେ?
ରିଉ ଏଠି ତା ମାମୁର ବ୍ଲଗ ଦେଖୁଛି। କଣ କି?
ଦେଖିଦେଲୁ ଏପଟେ ମାମା ଗୋଟେ।
ଏପଟେ, ଏପଟେ।
ଦେଖିଲୁ।
ୟୁଭି।
ଟାଇଗର ଡାକ ଶୁଣୁ।
ଟାଇଗର।
ମାମୁ ବ୍ଲଗ ଦେଖୁଛି, ଚମରି ଗାଈ ଦେଖୁଛି।
ଚମରି ଗାଈ ଦେଖୁଛି ବସିକି। ତାଙ୍କ ବାପା ଏବେ ଖାଉଛନ୍ତି।
3ଟା ବାଜିଲାଣି।
3ଟା।
ଚକୁଳିଟା ଏପର୍ଯ୍ୟନ୍ତ ଲାଷ୍ଟିଂ କଲା।
ଦେଖୁଛ, ଆମ ରିଉ ଶୋଇବ ବୋଲି କାନ୍ଦୁଛି। ରିଉ ଶୋଇବ ବୋଲି କାନ୍ଦୁଛି ନା ବାପା?
କାଲି ଚିକେନ ଦେଲା, ଗରମ କରିକି ଚିକେନଟା ବାଢ଼ିଦେଲି।
କାରଣ ସେ କାଲି ଚିକେନ ଖାଇ ନଥିଲା ନା।
ନା। Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ଦିନ 3:30 ଆଣ୍ଡ ଆଉ ଟିକେ ପରେ ଇଭିନିଂ ମଧ୍ୟ ହେଇଯିବ। ତ ଆପଣମାନେ ଢେର ସାରା କମେଣ୍ଟ ମଧ୍ୟ କରୁଥିଲେ ଆଣ୍ଡ ପୂର୍ବ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିକି ଗୋଟେ କଷ୍ଟେ ମଷ୍ଟେ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଥିଲି, ଯେଉଁଥିରେ କି ନର୍ମାଲ୍ ଭ୍ୟୁଜ୍ ଆଉ ରିଚ୍ ମିଳୁଛି, ଯେମିତିକି ମାନେ ଆକ୍ଚୁଆଲି ୟୁଟ୍ୟୁବ୍ ରିଚ୍ ଦେଉନି ଭିଡ଼ିଓ ଗୁଡ଼ାକୁ। ତ ସେମିତି କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି ଆସିଲେ ଆରାମସେ ଆପଣମାନେ ଭିଡ଼ିଓଟି ପସନ୍ଦ କରିବେ। ତ ସେଥିପାଇଁ ଆଜି ପ୍ଲାନ୍ କରିଛି ପୁରା ଗୋଟେ ଆଉ ଗୋଟେ ଡେଲି ରୁଟିନ୍ ମଧ୍ୟରେ ଗୋଟେ ଅଲଗା ପ୍ରକାର ପ୍ରାଙ୍କ ଆଉ ପୁରା ମସ୍ତ ବାଲା ପ୍ରାଙ୍କ, ଯେଉଁଟାକି ଆପଣ କେବେ ବିଲିଭ୍ କରିପାରିବେନି। ସେ ପ୍ରାଙ୍କଟି ହେବ ପୁଣି ତ୍ରିଶୁ ଉପରେ। ତ ଜାଣିଥିବେ ତ, ତ୍ରିଶୁ ସବୁବେଳେ ମାର୍କେଟ ଯାଏ, ମାର୍କେଟ ବିଲ୍ଡିଂ ହଉ। ଆଜି ମୋତେ ସେ ସବୁବେଳେ କୁହେ ସପିଂ ମଲ୍ ନେଇକି ଯିବାକୁ, କିନ୍ତୁ ମୁଁ ଟୋଟାଲି ନେଇକି ଯାଏନି, ମୋତେ ପସନ୍ଦ ନୁହଁ। ବହୁତ ରେୟାରଲି ଏସ୍ପ୍ଲାନେଟ୍ ଯାଏ, ସେ ପୁଣି ନାହିଁ। ଆଜି କିନ୍ତୁ ମୋ ଆଡ଼ୁ, ମୁଁ ନିଜେ ମୋ ଆଡ଼ୁ କହିବି ଯେ ଚାଲ ସପିଂ ମଲ୍, ଆଉ ପୁଅକୁ ବି ସାଙ୍ଗରେ ନେଇକି ପଳେଇବା, ତାର ଚେଷ୍ଟ ବେଲ୍ଟରେ ତାକୁ ନେଇକି ପଳେଇବା। ଆଉ ସିଏ ବି ଖୁସି ହେଇଯିବ ଯେ ଆଜି କ'ଣ ହଠାତ୍ ଏମିତି, ମାନେ ଖୁସି ତ ଖୁସି ହେବ, ତାପରେ ମନରେ ବି ଡାଉଟ୍ ଅଛି ଯେ ଏମିତି ହଠାତ୍ କାହିଁକି ନେଇକି ଯିବ। ଗୋଟେ ସସ୍ପେନ୍ସ ରଖିବା, ଗୋଟେ ବୋବାଲିଆ ପ୍ରାଙ୍କ କରିବା। ଆଉ ସେ ପ୍ରାଙ୍କଟି ହେଉଛି ଯେ ସପିଂ ମଲ୍ରେ ତାଙ୍କ ଆଗରେ ଅଲଗା ଝିଅଙ୍କୁ ଅନେଇବା। ମାନେ ମୋର ଇଣ୍ଟେନସନ୍ କିଛି ଖରାପ ନୁହଁ, ବାସ୍ ପ୍ରାଙ୍କ ଭିଡ଼ିଓ ବୋଲି ବନଉଛି। ଚେଷ୍ଟା କରୁଛି, ଦେଖାଯାଉ ସକ୍ସେସଫୁଲ୍ ହେଉଛି କି ନାହିଁ। ମାନେ ସପିଂ ମଲ୍ ଯିବା, ସେଠି କ୍ୟାମେରାରେ କ୍ୟାପଚର୍ କରିବା, ତାଙ୍କ ରିଆକ୍ସନ୍ ମଧ୍ୟ କ୍ୟାପଚର୍ କରିବା, ନର୍ମାଲ୍ ଅଲଗା ଝିଅଙ୍କୁ ଦେଖିବା, ମାନେ ଷ୍ଟକ୍ କରିବା, ଚେକ୍ ଆଉଟ୍ କରିବା, ମାନେ ହଁ ଦେଖିବା କେମିତି ଷ୍ଟକ୍ କରନ୍ତି। ଧର ଆମେ ସାଙ୍ଗସାଥି ଯାଉଥିଲୁ, ଆଉ ଯେତେବେଳେ ବାହାସାହା ନ ହେଇଥିଲୁ, ସେତେବେଳେ ଝିଅକୁ ମାନେ ଲାଇନ୍ ମାରିବା ନୁହଁ ତ ଅନେଇବା ଆଉ ଚାହିଁବା ଯେଉଁଟାକୁ କୁହନ୍ତି। ତ ତାଙ୍କ ଆଗରେ ସେ ରିଆକ୍ସନ୍ କ୍ୟାପଚର୍ କରିବା, ଆକ୍ଚୁଆଲି ତାଙ୍କୁ ଜେଲସ୍ ଲାଗୁଛି କି କ'ଣ ଲାଗୁଛି, ତାଙ୍କ ରିଆକ୍ସନ୍ କ'ଣ ଅଛି, ସବୁ ଜିନିଷ ଚେଷ୍ଟା କରୁଛି ପ୍ରଥମ ଥର ପାଇଁ। ବାସ୍ ହୌସଲା ଦରକାର ମୋତେ ନିଜକୁ କେମିତି। କେବେ ବି ଏମିତିଆ ଭିଡ଼ିଓ କେବେ ଟ୍ରାଏ କରିନି, ଆଜି କିନ୍ତୁ ପ୍ରଥମ ଥର ଆପଣମାନଙ୍କ ପାଇଁ ଟ୍ରାଏ କରୁଛି। ଦେଖାଯାଉ କ'ଣ ହେଉଛି, ପ୍ରାଙ୍କଟା କେମିତି ଅଛି, ତ ସିଏ ଜେଲସ୍ ହେଉଛି ନା ନାହିଁ। ମୋତେ ସେଇଭଳିଆ ଆକ୍ଟିଂ କରିବାକୁ ପଡ଼ିବ ଆଉ ଯାହା ବି ସିଏ କରିବେ ସେଗୁଡ଼ା ସବୁ ରିଅଲ୍। ତ ଚାଲନ୍ତୁ ଯିବା, ଆଜି ଖୁସି ଖବରଟା ତାକୁ ଜଣେଇଦେବା। ଖୁସି ପରେ ତ ବହୁତ ଦୁଃଖ ଅଛି। ଆଉ ସେ ଆକ୍ଚୁଆଲି ରିୱାନ ଶୋଇନଥିଲା, ସେ ତାକୁ ଶୁଆଉଛି। ହଁ, ମୁଁ ଡାଇରେକ୍ଟ କହିବି ଆଉ ଚାଲ ଯିବା ବାହାରିକି ସପିଂ ମଲ୍ ଆଡ଼େ ଟିକେ ବୁଲି ଆସିବା, ପୁଅକୁ ନେଇକି ପଳେଇବା, ଟିକେ ଫଟୋ ଫଟୋ ଉଠାଇ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ। ଶୋଇଛି, ଶୋଇଛି, ଶୁଆଇ ଦେ, ଖାଇବା ପଢ଼ା ହେଇଛି। ଆଜି ଟିକେ ମାର୍କେଟ ଯିବା।
मजा आया।
ନା, ଆମେ କମେଡ଼ି କରୁଛି। ଏତେ ଗହଳିରେ ମୋତେ ବୁଲିବାକୁ ଭଲ ଲାଗେନି।
କାଇଁ କହୁଛ ତାହେଲେ?
ଆଉ ତା ସାଙ୍ଗେ ଲାଗେନା, ତାକୁ ଶୁଆ, ଖା। ଯିବା ଯଦି ହବ ସପିଂ ମଲ୍ ଆଡ଼େ ବୁଲି ଆସିବା।
ସେଥିରେ ନାହିଁ।
नहीं।
ଆଜି ପ୍ରଥମ ଥର କହିଲ।
ନାଇଁ, ତାକୁ ପୁଅ ଆସିଛି ନା, ତାକୁ ସେ ଚେଷ୍ଟ ବେଲ୍ଟରେ ଲଗେଇକି ନେଇକି ଟିକେ ଫଟୋ ସୁଟ୍ କରିବାର ଅଛି ତାର।
ସତେ?
ହଁ, ସପିଂ ମଲ୍ ଯିବା ଆଉ।
ତୋ ବାପା ଫାର୍ଷ୍ଟ ଟାଇମ୍ କହିଲେ।
କିଣା କିଣି କିଛି ନାହିଁ କିନ୍ତୁ, ଖାଲି ବୁଲିକି ଆସିବା ଆଉ ଦେଖିବା କ'ଣ ହେଉଛି। ବର୍ଗର ଗୋଟେ ଦେବି ଆଉ।
ସତେ? ସତରେ ନେଇକି ଯିବ?
ହଁ, ବାହାର ବାହାର।
ତୁମେ ପୁଣି କେବେଠୁ କହିଲଣି ବା।
ଆରେ ବାହାର।
ହଉ, ମୁଁ ଖାଇଦିଏ।
ଏଠି ତାର ଖାଇବା ବଢ଼ିଆ ହେଇଛି। ବାହାର, ତାକୁ ଶୁଆ, ତାକୁ ଶୁଆଇକି ଚାଲ।
ପୁଅ ବି ରେଡି ହେଇଯାଇଛି ଯିବ ବୋଲି। କୁଆଡେ?
ଯିବନି, ଏଥିରେ ଯିବନି ସେ।
ଯିବ ନା, କମେ ଯିବନି ମୋ ବାପା ବି।
ଦେଖିଲୁ, ଦେଖିଲୁ, କିଏ ଏଟା? କିଏ କି?
ଚାଲ, ମିରର ଦେଖାନି, ଚାଲ ସେଇପଟେ।
କିରେ, କେତେ ବଢିଆ ଦେଖାଯାଉଛି ରେ, ଆରେ ବଢିଆ ଦେଖାଯାଉଛି।
ବଡଟେ ବଡଟେ
ବାବୁ ଆୟ, ଛାଡ଼ିଦେ, ତା ହାତ ଛାଡ଼ିଦେ। ଆୟ।
ଏଇନା ହସ ବାହାରୁନି।
ଆୟ, ଓ ବଢିଆ ଜାଗାରେ ଅଛି।
ତ ଆଜି ଆମେ ଯାଉଛୁ କୁଆଡେ ବାପା? ମଲ୍ ଯାଉଛେ ବୁଲିବାକୁ।
ନାଇଁ, ମୁଁ କାଖେଇକି ନେଇଯିବି।
ହଁ, କାକେଇ ନବ ରେ।
ହସୁଛି ରେ।
ଏଇଟା ଏଇଟା କାଇଁ, ଏଇଟା ଏଇଟା କାଇଁ କିରେ? ଏଇଟା ଧନୁଟା କିରେ? ଏଇଟା
ଏଇ ଜେଜେଙ୍କୁ ଦେଖିଲୁ।
ଧନୁଟା କିରେ? ଛୁନୁଟା କିରେ? ଗୁଗୁଲୁ ଆ ଆ।
ଆରେ ଏଇଟା କଣ କିରେ? ଯେ ଆଜି ପୁରା ବଢିଆ ଦେଖାଯାଉଛି ତ। ହବ ଆଉ ନା? ଟାଟା ଟାଟା ଟାଟା। ଇଏ ଶୋଇବନି, ଯା।
ଯାଉଛ କି ତମେ? କୁଆଡେ ବାହାରିଛ? ବୁଲୁ ବୁଲୁ।
कंट्रोल।
ବୁଲୁ ବୁଲୁ।
Very good evening everyone. ବର୍ତ୍ତମାନ ଆମେ ବାହାରିକି ରେଡ଼ି ହେଇଛୁ, ଆପଣମାନେ ତ ଦେଖିଲେ। ଆଉ ଆମ ରିଉ ବେବି ବି ସାଙ୍ଗରେ ଯିବ ଯେ ତା ପାଇଁ ଯେଉଁ ବେଲ୍ଟଟା ଆସିଥିଲା, ଚେଷ୍ଟ ବେଲ୍ଟଟା, ସେଇଟା ଆଉ ହେଉନି। ତା ସେଇଟା ଏବେ ଫାଷ୍ଟ କ୍ରାଇରୁ ବଡ଼ଟେ କିଣିବାକୁ ପଡ଼ିବ, ନହେଲେ ଅନଲାଇନ୍ରେ ଅର୍ଡ଼ର କରିବାକୁ ପଡ଼ିବ। କାରଣ ଆମେ ଯେବେ ବି ଯୁଆଡ଼େ ଯିବୁ, ତାକୁ ତ ନେଇକି ଯିବାକୁ ପଡ଼ିବ ସାଙ୍ଗରେ ନା। ଆଉ ସେଇଠି ବାହାରେ ସମସ୍ତଙ୍କ ସହିତ ବୁଲୁଛି। ଆଉ ଇଏ ଦେଖ, ମାଆକୁ ଦେଖ, ଛୁଆକୁ ଦେଖ, ଦୁଇ ଜଣ ଯାକ ପୁରା ମ୍ୟାଚିଂ କରି, ତା ଟୋପି ଆ ଡ୍ରେସ୍ ପୁରା ମ୍ୟାଚିଂ। ଯିବା ତ? ଏ କହୁଥିଲା ସପିଂ ତ ନୁହଁ, କହୁଥିଲା ମଲ୍ ଆଟଲିଷ୍ଟ ବୁଲେଇବ ଟିକେ କହୁଥିଲା। ମୁଁ କେବେ ନେଇକି ଯାଇନି, ଆଜି ନେଇକି ଯାଉଛି ଆଉ।
ନିଜ ଆଡୁ କହିକି ନେଇକି ଯାଉଛନ୍ତି।
रुको जरा, सबर करो।
ହଁ।
ମୁଁ ବହୁତ ଖୁସି।
ओ भाई, मारो मुझे, मारो मारो मुझे, मारो।
ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ମୁଁ କହି ରଖେ, ସେ ଯେଉଁ କହୁଛି ନିଜ ଆଡ଼ୁ ପ୍ରଥମ ଥର ଯେଉଁ ଖୁସି ଅଛି, ଆଉ ଟିକେ ପରେ ଦୁଃଖୀ ହେବ, ସିଏ ବି ଜାଣିନି ଯେ ଆଉ କେବେ ମୋତେ କହିବନି ମାର୍କେଟ ନେଇକି ଚାଲ, ସପିଂ ମଲ୍ ନେଇକି ଚାଲ। ଏମିତି ଝିଅଙ୍କୁ ଅନେଇବି ମୁଁ। ହୋପ୍ ଫର୍ the best. ଦେଖାଯାଉ କ'ଣ ହେଉଛି। ଚલો। ଟାଇଗର।
ଟାଇଗର, କୁଆଡେ ଯାଉଛ? ଟାଇଗର, କହିଦଉନ ଟିକେ। ଟାଇଗର, ଟାଇଗର, କହିଦିଅ ମୁଁ ଯାଉଛି ବୁଲିବାକୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉତ୍କଳ ଗ୍ୟାଲେରିଆ ମଲ୍।
ଦେଖିଲା ବେଳେ ବାବୁ
ଦେଖିଲା ବେଳକୁ ଆମ ପୁଅ ନିଦରେ ଶୋଇପଡ଼ିଛି।
ଶୋଇପଡ଼ିଲା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉତ୍କଳ ଗ୍ୟାଲେରିଆ ମଲ୍ରେ। ଆଜି ଆମେ ରିଉକୁ ନେଇକି ଆସିଛୁ ସାଙ୍ଗରେ, ଆଉ ସିଏ ଶୋଇପଡ଼ିଲାଣି। କ'ଣ ବାପା ଶୋଇଛୁ?
ସେ ଜଲ୍ଦି ଶୋଇପଡ଼ିଲା।
ତ ମା, ସେ ସବୁବେଳେ ଟ୍ରାଭେଲିଂରେ ଶୋଇପଡ଼େ, ଆଜି ବି ସେୟା କରିଛି। ତ ଚାଲନ୍ତୁ ଯିବା ଉପରକୁ। ଆମେ ମଲ୍ ଆସିଥିଲୁ, ଆକୁ ଦେଖ ଶୋଇପଡ଼ିଛି। ତା ପାଇଁ ଷ୍ଟ୍ରଲର୍ ନେଉଛୁ।
ଶୋଇପଡ଼ିଲା ତ ତମେ ବି।
ଆଉ ଟିକେ ପରେ ଉଠିବ ଆଉ 5-10 ମିନିଟ୍ ଗଲେ ଆଉ। ନାଇଁ, ଏଇଟା ଥାଉ ବା, ଥାଉ, ଲଗେଇବା, ଲଗେଇଲେ ଇଏ ହେଇଯିବ। ବର୍ତ୍ତମାନ ଆମକୁ ଗୋଟେ ଷ୍ଟ୍ରଲର୍ ମିଳିଯାଇଥିଲା ବେବି ପାଇଁ। ବେବି ତ ଠିକ୍ ଟାଇମ୍ରେ ଶୋଇପଡ଼ିଛି ରିଉ। ଆଉ ତ୍ରିଶୁ ମୋ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ମୋତେ ଯେଉଁଠି ସୁବିଧା ସୁଯୋଗ ମିଳିବ, ମୁଁ ଷ୍ଟାର୍ଟ କରିଦେବି ମୋ କାମ। ବାସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଦେଖନ୍ତୁ ରିଆକ୍ସନ୍ଟା କ'ଣ ହେଉଛି। ତ ବର୍ତ୍ତମାନ ଆକ୍ଚୁଆଲି ମ୍ୟାଡ଼ାମଙ୍କର ଗୋଟେ ଲିପଷ୍ଟିକ୍ ବିଲ୍ ହେଲା। ଇଏ ସପିଂ କରି କରି ତ ମାରିଦେବେ। ଆଉ ଗୋଟେ ଲିପଷ୍ଟିକ୍ ବିଲ୍ ହେଲା କ'ଣ, ସେ କାଉଣ୍ଟରରେ ଆକ୍ଚୁଆଲି ଦେଇଦେଲେ ଗୋଟେ। ଏଇଟା ବିଲ୍ କରିଦେଲା ପରେ ସେଠୁ ଆସିକି କଲେକ୍ଟ କରିଦେବୁ। ହଁ।
ତୁମେ ନେଇକି ଆସିଛ ମାନେ କିଛି ତ କିଣିଦବ ନା?
बड़ा हरामी हो बेटा।
ଖାଲି ଆସିଛ?
ହେଁ।
ଖାଲି ତ ଆସିନ?
ନାଇଁ, କହିଛି ଆସେ, ଆଣିକି ଆସିଛି ମାନେ କିଣା ତ ହେବ। ଆଉ ବିଲ୍ କରିବା ପରେ ଦେଖ। ଆଉ ଏଇପଟେ ଏଇ ଲେଫ୍ଟ ସାଇଡ଼୍ରେ କ'ଣ ଅଛି ଦେଖ। ଉଠିଗଲ ବାବା? ନିଦ ଭାଙ୍ଗିଗଲା କି? ଟାଇଗର, ନିଦ ଭାଙ୍ଗିଗଲା କି? ଫାଇନାଲି ଆମ ରିୱାନ ତ ଉଠି ଯାଇଛି, ତା ଡ୍ରେସ୍ ଗୁଡ଼ାକ କୋଚା ମୋଚା ହେଇଗଲାଣି। ଆଉ ଆମେ ବର୍ତ୍ତମାନ ଯାଉଛୁ ଟିକେ କିଣାକିଣି କରିବା ପାଇଁ। ସୁଗାରର ଗୋଟେ କ'ଣ ମେବଲିନ୍ର ଲିପଷ୍ଟିକ୍ କିଣା ହେଲା। ତ ଆମେ ପ୍ରଥମ ଥର ପାଇଁ ୟୁଭିକୁ ନେଇକି ଆସିଛୁ। ଏଠି ଫଟୋ ଫଟୋ ଉଠାଉଛନ୍ତି। ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ବହୁତ। ତ ଆମେ ରିଉର ବେବି କଲେକ୍ସନ୍ ଦେଖୁଥିଲୁ। ବେବି କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି ନା? ହୁଁ, ତ ସେପଟେ ଯିବା, ସେପଟେ ଯିବା। ହଁ, କ'ଣ ବେ ମୁହଁ ଫୁଲଉଛୁ? ହଁ, କ'ଣ ହେଲା କି? ଏ ପ୍ରଥମ ଥର ଛୁଆ ନେଇକି ଆସି ତ ସେ ସେମିତି ଲାଗୁଥିବ ଅଡ଼। ଆଉ କ'ଣ?
ମଉସା ବାଜି ଯାଇଥାନ୍ତେ ମୋ ଦେହରେ। ଆଉ କ'ଣ?
ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ତ କିଛିଟା ବେବି କଲେକ୍ସନ୍ ଆମେ ଖୋଜୁଥିଲୁ, କିନ୍ତୁ ମୋତେ ଲାଗେ କି ଫାଷ୍ଟ କ୍ରାଇରେ ବେବି କଲେକ୍ସନ୍ ବହୁତ ଭଲ ଥାଏ, କିନ୍ତୁ ଏଠି ନର୍ମାଲ୍ ବେବି କଲେକ୍ସନ୍ ଯାହା ବି ଅଛି ଭଲ ନର୍ମାଲ୍।
देखा आपने लापरवाही का नतीजा है।
ହଁ, କ'ଣ କହୁଥିଲି? କଲେକ୍ସନ୍ ଅଛି ନା ନାହିଁ ବୋଲି।
ଜଣା ପଛଆଡ଼େ କଲେକ୍ସନ୍ ହବ।
କୁହ, ନିଦ ଭାଙ୍ଗିଲା। ଟାଇଗର, ଟାଇଗର, କ'ଣ ହେଇଛି? ଇଏ ରାଗିକି ଅନଉଛି। ୟାକୁ ବୁଲିବାକୁ ଆଣିଛି ମୁଁ, ଇଏ ରାଗିକି ମୋତେ ଅନଉଛି କ'ଣ ପାଇଁ ମୁଁ ବି ଜାଣିନି।
ଟାଇଗର ଟାଇଗର କହିଦେଇକି ପଛକୁ ଘୁରେଇ ଦଉଛି ମୁହଁଟା।
ହଁ, ପଛକୁ ଚାହୁଁଥିଲି, ତାକୁ ଚାହୁଁଛି। କି ବେକାର କଥା।
ମୁଁ ଯିବିନି ସେଥିରେ।
ହଁ, ଚାଲ, ଲିଫ୍ଟରେ ପଳେଇବା ଆଉ।
ମୁହଁଟା ମୁଁ ଦେଖୁଛି ଯେ, ମୁଁ ସବୁ ଦେଖୁଛି ହେଲା।
କ'ଣ ଦେଖିଲୁ? କ'ଣ ଦେଖିଲୁ କ'ଣ? ମୁଁ କିଛି ବୁଝିପାରୁନି ତୋ କଥା। ବୁଲିବାକୁ ନେଇକି ଆଇଛି, କ'ଣ ଯାହା ଇଚ୍ଛା ତାହା କହିବୁ, ତୋ ଇଚ୍ଛା ଅନୁସାରେ ସବୁ କହିବୁ ଆଉ ନା?
ବୁଲିବାକୁ ନେଇକି ଆସିଥିଲ, ମୁଁ ଭାବିଲି ମୁଁ ସତରେ ବୋଧେ ଭଲ ପାଇଁ ବୁଲିବାକୁ ନେଇକି
ଆଉ ଭଲ ଆଉ କୁଆଡ଼େ କ'ଣ ଖରାପ ପାଇଁ ବୁଲିବାକୁ ଆଣିଛି? ଆଉ ବେକାରିଆ କଥା, ସବୁବେଳେ ତ ଆପଣମାନେ ଦେଖିଥିବେ ମୁଁ।
ସବୁବେଳେ ପଛକୁ ଘୁରେଇ କଣ ଦେଖୁଛ? ମୁଁ କିଛି ବୁଝିପାରୁନି।
ଆରେ ଦେଖୁଛି, ନୂଆ ନୂଆ ଲାଗୁଛି। ହଁ, ସେପଟେ ଆଇଲାଣି ଲିଫ୍ଟ। ଆଉ ଏତେ ଚିଡ଼ିଚିଡ଼ି ହେଲେ ହବନି। ଟପ୍ଟା ଫୁଡ୍ କୋର୍ଟ।
ପୁଅ ଆସିଛି ପୁଣି ସାଙ୍ଗରେ।
କ'ଣ ହେଲା ଏଠୁ? ମୁଁ ବୁଝିପାରୁନି। ମୁଁ ସେ ଖରାପ ହେଇଛି କଣ?
ତ ଡାଉନ୍ କଣ କଲ?
ହଁ।
ତୋର କଣ କଲ?
ନାଇଁ, କିଏ ମାରିଛନ୍ତି? ସେ ଆସିଲେ ଉପରକୁ ଯିବୁ। କେହି ନାହାନ୍ତି। ମାରିଦିଅ ଫୁଡ୍ କୋର୍ଟ। ହଁ, ଅଛନ୍ତି, ଅଛନ୍ତି। ଲିଫ୍ଟ ଭିତରେ ବି ଝଗଡ଼ା କରୁଛୁ, ମୁଁ ବୁଝିପାରୁନି ତୋ କଥା କିଛି।
ନା, ମୁଁ ବହୁତ ଦେଖିଲିଣି।
ଆରେ, ପଛକୁ ପୁଣି ଅନେଇଲି ସେଠି ପ୍ରଥମ ଥର। କହୁଛି ବାହା ହେଇସାରିଲି। ମୁଁ କ'ଣ ଅଭଦ୍ରାମି କଲି? କିଡ୍ସ ଜୋନ୍ଟା ମୋ ପୁଅର ଆସିଗଲା। ଏତେ ଟେନସନ୍ ହେଇକି କହିଲେ କ'ଣ ହବ? ସେ କହୁଛି ମୁଁ ବାହା ହେଇସାରିଲିଣି, ତୋତେ କାହାକୁ ଅନେଇଲି। ମୁଁ କାହାକୁ କାହିଁକି ଅନେଇଲି? ଆରେ, ସିଏ କିଏ ଚିହ୍ନିଥିବ ବୋଲି ଚାହିଁଲେ ବୋଲି ମୁଁ ପଛକୁ ଦେଖୁଥିଲି। ସେମିତି କିଛି ମୋର ଇଣ୍ଟେନସନ୍ ନାହିଁ ନା ପୁଅ? ଠିକ୍ କହିନି ମୁଁ?
बड़ा हरामी हो बेटा।
ଏଇଠି ବସିବା ନା ସେପଟେ ବସିବା? ଏପଟେ ଖାଲି ଖାଲି ଲାଗୁଛି, ସେପଟେ ଗହଳି ଥିଲା ତ। ଆରେ, ଭଲ ଲାଗିବନି, ବସିଥିଲେ ଗୋଟେ ଭଲ ଲାଗିଥାନ୍ତା ଭିଡ଼ିଓ।
ମୋ ମୁଣ୍ଡ ଖରାପ କରିକି ସାରିଲାଣି।
ଭଦ୍ର ଭଳିଆ କାହିଁ ହଉଛୁ? ଭଦ୍ର ଭଳିଆ କାହିଁ ହଉଛୁ? ଭଦ୍ର ଭଳିଆ କାହିଁ ହଉଛୁ? ଆରେ, ସେଠି କହୁଥିଲି ଗହଳିଟା ମାନେ ଦେଖିବୁ, ମୁଁ କହିଲି କି
ମୁଁ ସେତେବେଳେ ଦେଖିଲିଣି, ସେଇ ଝିଅମାନଙ୍କ ପଛରେ ସବୁବେଳେ ଅନେଇ ଅନେଇ ରହୁଛ।
କାହିଁ ବ୍ଲଗ୍ ହେଉଛି।
ବ୍ଲଗ୍ କରୁଛ କାହିଁକି? ଭଲରେ ସବୁ ଭିଡ଼ିଓରେ କହିବି।
ଝିଅମାନଙ୍କୁ କାହିଁ କାହାକୁ ଅନେଇଲି? ବେକାର କଥା, ଫାଲତୁ କଥା, ମିଛ କଥା।
ଏମିତି କେବେ ହୁଅନି, ଆଜି କାହିଁ ଏମିତି ହଉଛ?
ଆରେ, ପଛପଟୁ ଦେଖୁଥିଲି କୋଉ ପଟେ କ'ଣ। ମୁଁ ଗ୍ୟାଲେରୀରେ କ'ଣ ସବୁବେଳେ ଆସୁଛି ନା କ'ଣ ନୂଆ?
वाह, क्या सीन है!
କି?
Tiger, tiger, tiger.
Tiger ମାମା ଲାଗୁଛି। ମାମା କହୁଛି ମୁଁ କାହାକୁ ଅନଉଛି ବୋଲି। ସେ ଝିଅଟା ଟପ୍ସଟା ପିନ୍ଧି ବଢ଼ିଆ ଲାଗୁନି? ଆରେ, ସେମିତି ଟପ୍ସ ମିଳିଲେ ତୋ ପାଇଁ ନେଇଥାନ୍ତୁ, ଭଲ ଦେଖାଥାନ୍ତା, ତୋତେ ମ୍ୟାଚ୍ କରିବ, ସୁଟ୍ କରିବ।
गजब टोपीबाज आदमी।
ତା ଡ୍ରେସ୍ ତମକୁ ଏତେ ପସନ୍ଦ?
ଆରେ, ଦେଖିଲି ଯୋଉଟା, ମୁଁ କହିଲି କୋଉଠି ମିଳୁଛି ଏଇଟା, ତତେ ଭଲ ଲାଗିବ ପିନ୍ଧିବୁ। ଆରେ, ସତରେ ଭଲ ଲାଗିବ କହିଲେ କ'ଣ ରାଗି କ'ଣ ହେଲେ କ'ଣ?
ମୋର ଟପ୍ ଥିଲା ତ ସବୁ ଭଲ ଲାଗୁଛି ବୋଲି କୁହନି। ମୁଁ ଯୋଉଟା
ଆରେ, ମୁଁ କହିଲି ସେଇଟା ତୋ ପାଇଁ ପିନ୍ଧିଲେ, ସେଇଟା ପିନ୍ଧିଲେ ତୋତେ ଭଲ ଲାଗିବ। ଆଉ ପଚାରିଥାନ୍ତୁ ଭଲ କୋଉଠି କିଣୁଛୁ।
ପଚାରୁନ ଯାଇକି।
ଆଉ ମୁଁ ପଚାରିବି।
ରିଉ।
କୁହ, ରେଡ଼ି ତ? ତୋ ମାମା ଖାଲି ବାଡେଇ ଛାଟି ହେଉଛି, ମୁଁ କ'ଣ କରିବି କହିଲୁ ବାବା?
अरे, कहना क्या चाहते हो?
କ'ଣ ଖାଇବୁ କି ପୁଅ? ହଁ।
ଖାଲି ଆଣିଛ?
ହଁ, ଆଣୁଛନ୍ତି ଖାଇବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ବର୍ଗର କିଙ୍ଗର ଅର୍ଡ଼ର ହେଇଯାଇଛି। ମୁଁ ଟିକେ ୱାସରୁମ୍ ଯାଉଛି, ମୁଁ କହିବି ଆଉ। ସେଇଠି ଆକ୍ଚୁଆଲି ମୋ ଭଏସ୍ ଅଡ଼ିବୁଲ୍ ନଥିଲା, ସେଥିପାଇଁ ବାଥରୁମ୍ ପଳେଇ ଆସିଛି। ପ୍ରାଙ୍କଟା ବଢ଼ିଆ ଭାବରେ ଯାଉଛି। ଏବେ ଟିକେ ବର୍ଗର କିଙ୍ଗରୁ ଅର୍ଡ଼ର କରିଦେଇଛୁ, ଖାଇବା ଖାଇବୁ।
ଆହୁରି ଚିଡ଼େଇବି, ଆହୁରି ରଗେଇବି, ଦେଖାଉ ଏକ୍ସପ୍ରେସନ୍ କେମିତି କ'ଣ ଅଛି। ତାପରେ ବାଟରେ ଗଲା ନହେଲେ ଘରକୁ ଗଲା ପରେ ସତ କହିବି। ସେ ତ ସିରିୟସଲି ନେଇଗଲାଣି, କହୁଛି ତମେ ବାହା ହେଇସାରିଲା ପରେ ଏମିତି କାହିଁ କାହାକୁ ଅନଉଛ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆଉ ବର୍ଗର ଅର୍ଡ଼ର ଦେଇଦେଇଛି। ତ ରାଗୁଛି ଖାଲି, ମୁଁ ବୁଝିପାରୁନି କ'ଣ ରାଗିବାର କାରଣ କ'ଣ।
मस्त जोक मारा रे।
ମୋ ବାପା ଖାଉଛି କି? ମୋ ବାପା ଖାଉଛି କି? ଆମେ ବି ଖାଇବୁ ବର୍ଗର। ହେଲେ ଆମ ଖାଇବା ଆସିକି ପହଞ୍ଚି ଯାଇଛି, ବଟ୍ ଆମ ପୁଅକୁ ବି ଭୋକ ଲାଗିଲା, ତା ଖାଇବା ବି ଆଣିଥିଲୁ। ଆଉ ଏତେ ଗହଳିରେ ଲୋକ ଚାହୁଁଛନ୍ତି ତାକୁ, ଆମେ ଜଲ୍ଦି କେମିତି ଖାଇକି ଏଠୁ ବାହାରିଯିବ, ଜଲ୍ଦି ଖାଇକି ବାହାରିଯିବ। ଗହଳି ଜାଗାକୁ ନେଇକି ଯିବାଟା ଠିକ୍ ନୁହଁ, କିନ୍ତୁ ଆଜି ଭାବିଲୁ କାହିଁ ଏକୁଟିଆ ଛାଡ଼ିବୁ, ନେଇକି ସାଙ୍ଗରେ ପଳେଇ ଆସିବୁ, ପାଖ ବାଟକୁ ତ ଯାଉଛୁ। ଆଉ ଗୋଟେ ଭଏସ୍ କ୍ଲିଅର୍ ନଥିବ ମୋର। ଖାଇଦେବା, ବାହାରିବା। ଆଉ ବଢ଼ିଆ ଲାଗୁନି? ଏ ରାଗିକି ଅଛି ଆଉ କ'ଣ ପାଇଁ ମୁଁ ଜାଣିପାରୁନି। ଖାଇବା ଖାଇବା କ'ଣ ହେଲା କି?
ତମ ହରକତ ପାଇଁ।
ହରକତ ମୋର କୁଆଡ଼େ? ସବୁ ଖାଇବାକୁ ମିଳୁଛି।
हम मालूम है तेरे बाप को मत सिखा, चल।
ମାନେ ଆମର ବୁଲାବୁଲି ସରିଯାଇଛି ଆଉ ଛୁଆଟାକୁ ଧରିକି ଆସିଛ ପୁରା ଅଭଦ୍ରଙ୍କ ଭଳିଆ ହଉଛ।
ଆରେ ଦେଖୁଥିଲି ସେ ମିରରରେ ଭଲ ଫଟୋ ଉଠୁଛି ତ, ସେପଟକୁ ଚାହିଁଥିଲି, ମିରରରେ ଭଲ ଫଟୋ ଉଠୁଛି। ଆମେ ସେଠି ଉଠେଇଛେ ପରେ ଆମେ ଗ୍ରାଉଣ୍ଡ ଫ୍ଲୋର ଭାଇ। ତ ଫାଇନାଲି ଆମର ବୁଲାବୁଲି ସରିଗଲା। ପୁରା ଇଏ ମୁହଁଟାକୁ ଫୁଲେଇକି ରଖିଛି। ମୋ ପୁଅ ଏଠି ଶୋଇଛି। ପୁଅ କାହିଁ, କ'ଣ ହେଇଛି? ରାଗୁଛୁ କ'ଣ ପାଇଁ? ହଁ, କ'ଣ ହେଲା କ'ଣ?
କିଛି ହେଇନି, କ'ଣ ହବ?
ଆଉ ଏମିତି ମୁହଁ କରୁଛୁ କେନ୍ତା ଭଳିଆ? ହଁ, ମଉସା ଟେନସନ୍ ହେଇଗଲେଣି।
हम मालूम है तेरे बाप को मत सिखा, चल।
ସାମ୍ନାରେ କ'ଣ ହେଲା କ'ଣ?
କ'ଣ ବାଜେ ଲୋକଟା ତମେ, ତମର କାରନାମା ଆଜି ମୁଁ ଘରେ କହିବି ଯାଇକି।
खत्म, bye bye, tata, good bye, गया।
କ'ଣ କାରନାମା କଲି?
ନୁହଁ ଆଉ କ'ଣ?
କ'ଣ କଲି କହୁନୁ?
ତୁମେ ଜାଣିଥିବ କ'ଣ କଲ। ଆଉ ଭିଡ଼ିଓଟା କାଇଁ କରୁଛ? ଭିଡ଼ିଓରେ ବି କରି ମାନେ ଜାଣିଥିବେ ଲୋକ।
କିଛି ବି ଭିଡ଼ିଓ ମୁଁ ଏଡ଼ିଟ୍ କରି ପକେଇଦେବି, କିଛି ଅସୁବିଧା ନାହିଁ। କ'ଣ ହେଲା କ'ଣ?
ବ୍ଲଗ୍ କରିବାକୁ ମୁଁ ଭଲରେ ଗୋଟେ ବୁଲିବାକୁ ମୁଁ ଭାବିଲି ଗୋଟେ ଖୁସିରେ ଡାକିଛନ୍ତି ଫାର୍ଷ୍ଟ ଟାଇମ୍, ଦେଖିବାକୁ ଏଇଆ।
କ'ଣ ହେଲା ଖୁସିରେ? ଖାଇଲୁ ତ, ପିଇଲ, ବୁଲିଲ, ଫଟୋ ଉଠେଇ ଆସିଲ, କ'ଣ ହେଲା? ଅସୁବିଧା କ'ଣ ହେଲା? ହଁ, ଅସୁବିଧା କ'ଣ ହେଲା? ମୁହଁଟା ହାଣ୍ଡି କାଇଁ କରୁଛୁ? କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା? କ'ଣ ହେଲା?
ଯାଉନ ମୁଁ ସାଡ଼େ। କ'ଣ ହଉଛି?
କ'ଣ ହେଲା କହିଲେ ତ କହିବି।
କିଛି ହେଇନି।
ହେଇନି ତ କିଛି ଆଉ।
ଦେଖିନଥିଲ ନା କେବେ କି? ଦେଖିନଥିଲ କେବେ? ଦେଖିନଥିଲ।
ଆକ୍ଚୁଆଲି ଫାଇନାଲି ୟାଙ୍କ ସହିତ ପ୍ରାଙ୍କ ହେଇଯାଇଛି, ସେ ଜାଣିପାରିଲେନି। ମୁଁ ଆକ୍ଚୁଆଲି ଭିଡ଼ିଓ ମାନେ ରିଆକ୍ସନ୍ ରେକର୍ଡ଼ କରିବି ବୋଲି ପ୍ରାଙ୍କ କରିଥିଲି, ଯେ ଏପଟେ ସିରିୟସ୍ ହେଇଗଲାଣି ଜିନିଷଟା।
କ'ଣ ରିଆକ୍ସନ୍? ତୁମେ ବାଜେ ମିଛ କଥା ଏଇନା ବ୍ଲଗ୍ରେ ଆଡ଼ଜଷ୍ଟ କରିବ ବୋଲି ଯୋଉ ମୋ ସହିତ ଏ କାନ ଇଏ କରନି ହେଲା।
ଆରେ ସତରେ କହୁଛି, ମୁଁ ସେ ଟେନସନ୍ ହେଇଗଲାଣି, ଗାଡ଼ି ଚଲାଉଛି, ପରେ କଥା ହେବା। ସତରେ ମୁଁ ପ୍ରାଙ୍କ କରୁଥିଲି, ଆପଣମାନେ ତ ମୂଳରୁ ଜାଣିଛନ୍ତି ମୁଁ ପ୍ରାଙ୍କ କରୁଥିଲି, ବଟ୍ ଇଏ ଫସିଗଲା ଆଜି। ଟାଟା। ଆପଣମାନେ ଦେଖିଲେ ଆଜି ଭିଡ଼ିଓଟି ତ ପୁରା ଦେଖିଲେ, କ୍ୟାବରେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଥିଲି ଆଉ ପୁରା ଭିଡ଼ିଓ ଟିକେ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଯେହେତୁ ଆପଣମାନଙ୍କର ସଜେସନ୍, ଆପଣମାନଙ୍କର ହଁ କହିବାକୁ ଗଲେ ସଜେସନ୍ ଆପଣମାନେ କହିଥିଲେ ବୋଲି ମୁଁ ପ୍ରାଙ୍କ ଭିଡ଼ିଓ ନେଇକି ଆସିଥିଲି। ଗୋଟେ ଛୋଟ ପ୍ରଚେଷ୍ଟା ଥିଲା ପ୍ରାଙ୍କ ଭିଡ଼ିଓରେ। ୟା ମୁହଁକୁ ଦେଖନ୍ତୁ, ପୁରା ଶୁଖିଯାଇଛି। ଆରେ ପ୍ରାଙ୍କ ଭିଡ଼ିଓ ହିଁ କରୁଥିଲି, ସେ ଏବେ ସିଓର ହେଇଗଲାଣି ପ୍ରାଙ୍କ ଭିଡ଼ିଓ ବୋଲି। ଖାଲି ମୁହଁଟା କେନ୍ଦୁ କରିଛି, କାହିଁକିନା ମୁଁ ପୂର୍ବ ଭିଡ଼ିଓ ଦେଖେଇଲି ଯେ ମୁଁ ଏଇଟା ସୁଟ୍ କରିକି ଘରୁ ଯାଇଥିଲି ବୋଲି। ଏଇଟା ପୁରା ମୁଁ ପ୍ରି ପ୍ଲାନ୍ ୱେରେ ପ୍ରାଙ୍କଟି କରିଥିଲି। ଆଉ ଯଦି ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭଲ ପାଇବା
ଜମା ଭଲ ପ୍ରାଙ୍କ ନୁହଁ ଇଏ।
ତ ଆଗକୁ ଏମିତି ବଢ଼ିଆ ବଢ଼ିଆ ପ୍ରାଙ୍କ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ।
ଜମା।
ଆଉ
ଲାଷ୍ଟ ଆଣ୍ଡ ଫାଷ୍ଟ।
ତ ପ୍ରାଙ୍କଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ବର୍ଷା ମାନେ କହିବାକୁ ଗଲେ ଯେଉଁ ବିଲେଇ ମୁଣ୍ଡରେ ଶିକା ଛିଣ୍ଡିଲା ବେଳେ ସିଷ୍ଟମଟା କ'ଣ, ମୁଁ ଆକ୍ଚୁଆଲି ସେ ଯେଉଁ ପ୍ରାଙ୍କଟା କରୁଥିଲି, ମାନେ ବୁଲିକି ମାନେ ଧର ଭିଡ଼ିଓ କରି ଯାଉଛି, ମୁଁ ପଛକୁ ଅନେଇ ସେ ମାନେ ମୁଁ କ'ଣ ରିଆକ୍ସନ୍ ଦେବି, ସେ ଝିଅ ଅନେଇକି ହସିଦେଲା।
ଅଭଦ୍ର।
ମାନେ ମେ ବି କିଏ ଚିହ୍ନିଥିବ ମୁଁ କହିପାରିବିନି, କିନ୍ତୁ ମୋର ସିନ୍ଟା ପୁରା ଆହୁରି ଖତରା ହେଇଗଲେ ବୁଲଗଲା।
ଲାଗିଲା କି ହଁ, ସତରେ ମୁଁ ଅନେଇକି ହସିଲି କି କ'ଣ କଲି।
ମୁଁ ଭାବିଲି ମୁଁ ଥରେ ତ ଭାବିଲି ଚିହ୍ନାଟା ବୋଧେ।
ଗୋଟେ ପ୍ରୋବ୍ଲେମ୍ ଥିଲା, ଭଏସ୍ ପ୍ରୋବ୍ଲେମ୍, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ସୁଧାରିବାକୁ ଚେଷ୍ଟା କରିବୁ। ଆଶା କରୁଛି ଆଜିର ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଖାଲି
ଜମା ଭଲ ଲାଗିଲାନି।
ହଁ, ତ ଆପଣମାନେ ଜାଣିଛନ୍ତି ଭଲ ଲାଗିଲା କି ଭଲ ଲାଗିଲାନି। କିନ୍ତୁ ପର୍ଟିକୁଲାର ଆମେ ପ୍ରାଙ୍କ ଭିଡ଼ିଓ ନ ଆଣିକି ଆମେ ଚେଷ୍ଟା କରୁଛୁ ଡେଲି ବ୍ଲଗ୍ ଭିତରେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ, ଆଣ୍ଡ ସେଇଟା ମୋ ଏଫର୍ଟ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମା କରନ୍ତୁ ନାହିଁ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।